କଟକ ରେଫ୍ରିଜରେସନ ୱାର୍କର୍ସ ଆସୋସିଏସନ ପକ୍ଷରୁ ଇଦ୍ ମିଲାଦୁନ୍ ନବୀ କାର୍ଯ୍ୟକ୍ରମ। କଟକର ମହାପୁରୁଷ ମହମ୍ମଦ ଜୟନ୍ତୀ ଅବସରରେ ଭାଇଚାରାର କଟକ ସହର ଚଳଚଞ୍ଚଳ ହୋଇଉଠିଛି। କଟକ ସହରର ଗଳି ଗଳିରେ, ଛକ ବଜାରରେ ଇଦ୍ ମିଲାଦୁନ୍ ନବୀ ପାଳିତ ହୋଇଯାଇଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ମଧ୍ୟ ଏହି ପବିତ୍ର ଜୟନ୍ତୀ ପାଳନ କରିଥିଲେ। ଷ୍ଟିୱାର୍ଡ ସାଇନ୍ସ କଲେଜ ସାମ୍ନାରେ କଟକ ରେଫ୍ରିଜରେସନ ୱାର୍କର୍ସ ସଂଘ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ରାଜନେତା, ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ଉତ୍ସବକୁ ମୁଖରିତ କରିଥିଲେ। ରାଜନେତା ହରିଶଙ୍କର ରାଉତ ସମେତ ବହୁ ଜନନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଘ ସଭାପତି ଏସ୍ କେ ଅକିଲ, ସମ୍ପାଦକ ଏସ୍ କେ ସବିରୁଦ୍ଦିନ, ଉପସଭାପତି ଏମ୍ ଡି ସାମସଦ, ଯୁଗ୍ମ ସମ୍ପାଦକ ଏସ୍ କେ ଆରିଫ, କୋଷାଧ୍ୟକ୍ଷ ମମତାଜ ଅଲ୍ଲୀ ଏବଂ ଅନ୍ୟାନ୍ୟ ସଭ୍ୟମାନେ ହେଲେ ଏସ୍ କେ ଅନିସଉଦ୍ଦିନ, ମୁସ୍ତାକ ଅଲ୍ଲୀ, ପ୍ରକାଶ ପୃଷ୍ଟି, ଏସ୍ କେ କିମ୍ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ନମସ୍କାର। ହେଉଛି ଆଜକେ ସଫିଉଦ୍ଦିନ, କଟକ ରେଫ୍ରିଜରେସନ ୱାର୍କର ଆସୋସିଏସନର ମୁଁ ସାଧାରଣ ସମ୍ପାଦକ। କଣ କହିବେ? ଆପଣଙ୍କୁ ଜଶ୍ନ ଇଦ୍ ମିଲାଦୁନ୍ ନବୀ ଆପଣ ମୁବାରକ ହଉ। ନବୀ ମହମ୍ମଦ କୋଉ ଜାତି, କୋଉ ବର୍ଗ ପାଇଁ ଥିଲେ ନାହିଁ। ସେ ପୁରା ପୃଥିବୀ ପାଇଁ ସେ ଗୋଟେ ବାର୍ତ୍ତା ଦଉଥିଲେ, ଭଗବାନଙ୍କ ମେସେଞ୍ଜର ଭଳିଆ। ଏବଂ ତାଙ୍କ ପାଦ ଚିହ୍ନରେ ଆମେ ଗୋଟେ ସାମାନ୍ୟ ଇଏରେ ଢଳିକି ଆମେ ଗୋଟେ ବାର୍ତ୍ତା ଦଉଛୁ କଟକ ସହରରେ, କଟକ ରେଫ୍ରିଜରେସନ ପକ୍ଷରୁ ଆମେ ସମସ୍ତେ ଏକ ଅଛୁ।
କଣ ବାର୍ତ୍ତା ରହିବ ଆପଣଙ୍କର? ସମାଜକୁ କଣ ବାର୍ତ୍ତା ରହିବ?
ଏ ଧାର୍ମିକତା, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ଭାଇ ଭାଇ। ଏ ଆସୋସିଏସନ ସଦାବେଳେ ଗୋଟେ ପ୍ରୟାସ କରିବ କି ଆମେ ସମସ୍ତେ ମିଶିକି ଏ ଆସୋସିଏସନରେ ସବୁ ବର୍ଗ, ସବୁ ଜାତି ଉପସ୍ଥିତ ଆମର ଲୋକ ଅଛନ୍ତି।
ହରିଶଙ୍କର ରାଉତ, ଉପନେତା, କଂଗ୍ରେସ।
କଣ ବାର୍ତ୍ତା ରହିବ ଆପଣଙ୍କର?
ଦେଖନ୍ତୁ, ସାରା ଓଡ଼ିଶାରେ କଟକ ଏଭଳି ସହର ଯୋଉଠିକି ଦୁର୍ଗା ପୂଜା ଯେମିତି ଧୁମଧାମରେ ପାଳନ କରାଯାଏ, ସେମିତି ମହମ୍ମଦ ଜୟନ୍ତୀ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏଠାରେ କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ଏକାଠି ହୁଅନ୍ତି। ଆଜି ମହମ୍ମଦଙ୍କ, ପବିତ୍ର ମହମ୍ମଦଙ୍କ ଜୟନ୍ତୀରେ ଆଜି ହଜାର ହଜାର ଯୁବକମାନେ ମୁସଲମାନ ଭାଇମାନଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ଆଉ ମହମ୍ମଦକୁ ମନେ ପକାଇବା ପାଇଁ ତାଙ୍କର ଯୋଉ ନୀତି ଆଦର୍ଶ, ଆଜି ହଜାର ହଜାର ମୁସଲମାନ ଭାଇମାନେ ଏକାଠି ହେଇଛନ୍ତି। ତାଙ୍କୁ ଉତ୍ସାହିତ କରିବା ପାଇଁ ହିନ୍ଦୁ ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ, ଶିଖ ଭାଇମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ଭାଇଚାରା ସହର କଟକ, କଣ କହିବେ?
ସହର ଅତୀତ ହଜାର ବର୍ଷରେ ଥିଲା, ଆଜି ବି ଅଛି, ଆଗାମୀ ଦିନରେ ଭାଇଚାରା ସହର ରହିବ। ଆକୁ କୌଣସି ଦଳ ଆକୁ ଭାଙ୍ଗି ପାରିବ ନାହିଁ। ଏ ଏକତା, ଏ ଭଲ ପାଇବା, ଏ ସାମ୍ୟତା, ଏ ଶାନ୍ତି, ଏ ମୈତ୍ରୀ, ଏ ପ୍ରଗତି ଆଗାମୀ ଦିନରେ ମଧ୍ୟ କଟକରେ ବଜାୟ ରହିବ ବୋଲି ମୁଁ ଦୃଢ଼ୋକ୍ତି ପ୍ରକାଶ କରୁଛି।
ଦୂତ ସେ ସାରା ବିଶ୍ୱରେ ତାଙ୍କର ନୀତି ନିୟମ ଯୋଉ ଶାନ୍ତିର ବାର୍ତ୍ତା ଦିଅନ୍ତି ପୁରା ହୁଏ। ତାପରେ ଆମେ ଚାହୁଁଛୁ ଆମର ସହର ଓଡ଼ିଶା ଯୋଉଟା ଆମର ସମସ୍ତଙ୍କ ସହରେ ଆଣିଛି ସମସ୍ତଙ୍କୁ ଆମ ଓଡ଼ିଶା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।